କମ୍ୟୁନିଟି ଶିକ୍ଷା କେନ୍ଦ୍ର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଭଞ୍ଜପାଲିଠାରେ ଜେଏସ୍ଡବ୍ଲ୍ୟୁ ଆସ୍ପେୟାର ଇଣ୍ଡିଆ ଫାଉଣ୍ଡେସନ ତଥା ମ୍ୟାଜିକ୍ ବସ୍ ତରଫରୁ ଆୟୋଜିତ କମ୍ୟୁନିଟି ଶିକ୍ଷା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସରୋଜ କୁମାର ନାଥ, ସିଆର୍ସିସି କୋଇଡ଼ା ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ, ଯୁକ୍ତ 3 ମହାବିଦ୍ୟାଳୟର ଉପାଧ୍ୟକ୍ଷ ତଥା ଇତିହାସ ଅଧ୍ୟାପକ ଏହି ଶିକ୍ଷା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ମ୍ୟାଜିକ୍ ବସ୍ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି ଉଦ୍ଘାଟନ ସଭାରେ ଅନିଲ କୁମାର ମହାନ୍ତି, ମହାବିଦ୍ୟାଳୟ ଶିକ୍ଷାବିତ୍ ଗୋପୀନାଥ ଦେହୁରୀ, ସସ୍ମିତା ପାତ୍ର, କୋଅର୍ଡିନେଟର ଭାବେ ରୀନାରାଣୀ ରାଉତ ଯୋଗଦେଇ କାର୍ଯ୍ୟକ୍ରମକୁ ଆନନ୍ଦିତ ଏବଂ ସାଫଲ୍ୟ ମଣ୍ଡିତ କରିଥିଲେ। କୋଇଡ଼ା ଡିଗ୍ରୀ କଲେଜର ଇତିହାସ ଅଧ୍ୟାପକ ତଥା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତାଙ୍କ ବକ୍ତବ୍ୟ ପ୍ରଦାନ ପୂର୍ବକ ଶିକ୍ଷାର୍ଥୀଙ୍କ ଭବିଷ୍ୟତ ଏବଂ ଶିକ୍ଷାନୁଷ୍ଠାନର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। କୋଇଡ଼ାରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।